ଅର୍ଦ୍ଧରାତ୍ରରେ ପାନ ଦୋକାନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତରେ ଅଧରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଗଣ୍ଡ, ପିତା ସୁକୁରାମ ଗଣ୍ଡ, ବେହେଡ଼ା ନୂଆଗୁଡ଼ା ଛକ ନିକଟରେ ଏକ ବାଡ଼ିରେ ପାନ ଦୋକାନ କରିଥିଲେ। କିନ୍ତୁ ଏହାକୁ କିଛି ଦୁର୍ବୃତ୍ତମାନେ ଆସି ପୋଡ଼ି ଛାରଖାର କରିଦେଇଥିଲେ। ଏହି ଦୋକାନରେ ଥିବା ସବୁ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରକାଶ। କିଛି ଲୋକଙ୍କ ପାଖରୁ ଧାର କରଜ କରି ଦୋକାନଟି କରିଥିଲେ। ଏହାକୁ ସହ୍ୟ କରିପାରିଲେନି ଲୋକେ। ଏହାର କିଛି ଦିନ ପୂର୍ବେ ବୁର୍ଜା ଗ୍ରାମରେ ମଧ୍ୟ ଗୋଟିଏ କାର୍ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ଲୋକେ ଭୟରେ ଆସବାବପତ୍ର କୋଉଠି ରଖିବେ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କୋଉ ଗାଁ?
ବେହେଡ଼ା ନୂଆଗୁଡ଼ା।
କ'ଣ ଅସୁବିଧା ହେଲା ତୁମର?
ରାତିରେ ମୋର ନିଆଁ ପୋଡ଼ାଇ ଦେଲେ ପିଲାଟାକୁ।
କିଏ, କାର ସାଙ୍ଗରେ ତୁମର ଶତ୍ରୁତା ଥିଲା କି?
ନାଇଁ।
ସେମିତି କିଛି ନାହିଁ?
ନାଇଁ।
ଜିନିଷପତ୍ର କ'ଣ କ'ଣ ଥିଲା ଭିତରେ?
ଜିନିଷପତ୍ର ଥିଲା 30-40 ହଜାର ଟଙ୍କା ସାମାନ ଥିଲା, ଆଉ ପେଟ୍ରୋଲ ଡିଜେଲ ନେଇଥିଲି।
ନୂଆଗୁଡ଼ା ଆଜ୍ଞା।
କୋଉ ପଞ୍ଚାୟତ?
ବେହେଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଲା ତୁମର?
ଏ ଗୋଟେ ଠେଲା ଥିଲା, ରାତିରେ ଆସି ତାଙ୍କେ ନିଆଁ ଲଗାଇ ଦେଇଥିଲେ।
ସବୁ କ'ଣ କ'ଣ ଥିଲା ଭିତରେ?
ଏ ସାମାନ ଥିଲା ଆଜ୍ଞା।
କି କି ସାମାନ, କି ଦୋକାନ?
ଥିଲା ଆମର କିରାନା ଦୋକାନ ଥିଲା, ତାଙ୍କର ଡେକ୍ଚି ଠେଲା ଥିଲା, ସବୁ ଯାକ ପୋଡ଼ି।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।